କାହାକୁ ଅତି ସହଜରେ ବିଶ୍ୱାସ କରିବା। ଏକଦା ହରିଣ ଏବଂ କାଉ ବହୁତ ଭଲ ବନ୍ଧୁ ଥିଲେ। ଉଭୟ ଦୁଃଖ ଏବଂ ସୁଖରେ ପରସ୍ପରକୁ ସମର୍ଥନ କରୁଥିଲେ। ଦିନେ କାଉଟି ଶୃଗାଳ ସହିତ ହରିଣକୁ ଦେଖିଲା। କାଉ ହରିଣକୁ ବୁଝାଇଲା ଯେ ଶୃଗାଳ ଏକ ଚତୁର ପ୍ରାଣୀ। ସେ ସମସ୍ତଙ୍କୁ ନିଜ ଜାଲରେ ଫାନ୍ଦରେ ପକାନ୍ତି। ତେଣୁ ତାଙ୍କ ସାଙ୍ଗ ଛାଡ଼ିଦିଅ। ହରିଣ କାଉର ଉପଦେଶକୁ ଅଣଦେଖା କରି ଶୃଗାଳ ସହିତ କ୍ଷେତକୁ ଗଲା। ହରିଣ ସେଠାରେ ଜାଲରେ ଫସିଗଲେ। ଶୃଗାଳ ତାଙ୍କୁ କହିଲା, ମୁଁ କୃଷକଙ୍କୁ ଡାକିବି, ସେ ଆସି ତୁମକୁ ମାରିଦେବ। ହରିଣ ଚିତ୍କାର କରିବାକୁ ଲାଗିଲା। ତା'ପରେ କାଉ ସେଠାରେ ପହଞ୍ଚି ହରିଣକୁ କହିଲା ଯେ, ତୁମେ ମରିଗଲା ଭଳି ଅଭିନୟ କର। ହରିଣ ତାଙ୍କ ସାଙ୍ଗ କଥା ମାନିଲା ଏବଂ ସେହିପରି କଲା। କିଛି ସମୟ ପରେ କୃଷକ ସେଠାକୁ ଆସି ଦେଖିଲେ ଯେ ହରିଣଟି ମରିଯାଇଛି। ସେ ଏହା ଦେଖି ବହୁତ ଖୁସି ହୋଇଗଲା। ଚାଷୀ ଶୀଘ୍ର ଜାଲ ଖୋଲିଲା ଏବଂ ଜାଲ ଖୋଲିବା ମାତ୍ରେ ହରିଣଟି ପଳାଇଲା। ଏହା ଦେଖି କୃଷକ ଅତ୍ୟଧିକ ରାଗିଗଲେ ଏବଂ ଶୃଗାଳକୁ ବହୁତ ପିଟିଲା ଏବଂ ତାକୁ ସେଠାରୁ ଭଗାଇଦେଲା। ତେଣୁ ବନ୍ଧୁଗଣ, କାହାକୁ ବି ଅତି ସହଜରେ ବିଶ୍ୱାସ କରନ୍ତୁ ନାହିଁ। କାହାଣୀଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।